ରମାଦେବୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସ ସ୍କାନରରେ ଛାତ୍ରୀଙ୍କ ପୁରୁଷ ବନ୍ଧୁ। ପ୍ରାଥମିକ ଅନୁସନ୍ଧାନରୁ ଏହା ଆତ୍ମହତ୍ୟା ସ୍ପଷ୍ଟ ହୋଇଥିଲେ ବି ହତ୍ୟାର ଅଭିଯୋଗ ଆଣିଛନ୍ତି ପରିବାର। ଏ ଭିତରେ ସାମ୍ନାକୁ ଆସିଛି ପୁରୁଷ ବନ୍ଧୁଙ୍କ ସହ ଛାତ୍ରୀଙ୍କ ଅନ୍ତରଙ୍ଗ ଭିଡିଓ, ଯାହାକୁ ନେଇ ଶୁଭଲକ୍ଷ୍ମୀଙ୍କ ପୁରୁଷ ବନ୍ଧୁଙ୍କୁ ଡାକି ଜେରା କରିଛି ପୋଲିସ। ହୋଟେଲର ସିସିଟିଭି ଯାଞ୍ଚ କରିବା ସହ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ସିଡିଆର୍ ତଥ୍ୟକୁ ଅପେକ୍ଷା କରିଛି ତଦନ୍ତକାରୀ team.
Subhalaxmi suicide suspense, police ସ୍କାନରରେ ପୁରୁଷ ବନ୍ଧୁ। ଆତ୍ମହତ୍ୟା ପଛରେ ଥିଲା କି ମାନସିକ ଚାପ? ସିଡିଆର୍ ତଥ୍ୟ ଖୋଲିବ ମୃତ୍ୟୁ ପଛର କାରଣ। ଲକ୍ଷ୍ମୀସାଗର ଥାନା ଦୀପାଳି ବାର ଆଣ୍ଡ ହୋଟେଲରେ ରମାଦେବୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଏହା ଆତ୍ମହତ୍ୟା ହୋଇଥିବା ସ୍ପଷ୍ଟ ହୋଇଥିଲେ ବି ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହାରି ଭିତରେ ସାମ୍ନାକୁ ଆସିଛି ପୁରୁଷ ବନ୍ଧୁଙ୍କ ସହ ଶୁଭଲକ୍ଷ୍ମୀଙ୍କ ଭିଡିଓ, ଯେଉଁଥିପାଇଁ ପୁରୁଷ ବନ୍ଧୁକୁ ଡାକି ଜେରା କରୁଛି ପୋଲିସ।
ଦୀପାଲି ବାର ଆଣ୍ଡ ହୋଟେଲରେ ଯୁବତୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କହୁଛି ଯୁବତୀ ଜଣକ କରିଛନ୍ତି ଆତ୍ମହତ୍ୟା। ତେବେ କାହିଁକି ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ତାର କାରଣ ଜଣାପଡ଼ୁନଥିବା ବେଳେ ପ୍ରେମ ସମ୍ପର୍କ ସନ୍ଦେହ କରାଯାଉଛି, ଯାହାକୁ ନେଇ ପୋଲିସ ତାଙ୍କର ପୁରୁଷ ବନ୍ଧୁକୁ ନେଇ ତନାଘନା ଆରମ୍ଭ କରିଛି।
ଶୁକ୍ରବାର ରାତି ପ୍ରାୟ 3ଟା 20 ମିନିଟ୍ରେ କଳ୍ପନା ଛକ ନିକଟରେ ଥିବା ହୋଟେଲ ଦୀପାଳି ବାର ଆଣ୍ଡ ଲଜ୍କୁ ଆସିଥିଲେ ଶୁଭଲକ୍ଷ୍ମୀ। ଲଜ୍ର ରେଜିଷ୍ଟର ଏଣ୍ଟ୍ରି ମଧ୍ୟ କରିଥିଲେ। 205 ନମ୍ବର ରୁମ୍ରେ ରହିଥିଲେ। ହେଲେ ଶନିବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ରୁମ୍ କବାଟ ଖୋଲି ନଥିଲେ ଶୁଭଲକ୍ଷ୍ମୀ। ହୋଟେଲ କର୍ତ୍ତୃପକ୍ଷଙ୍କ ସନ୍ଦେହ ହେବାରୁ ସେ ପୋଲିସକୁ ଖବର ଦେଇଥିଲେ। ପରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରଶ୍ନ ଉଠୁଛି, ଏତେ ରାତିରେ କାହିଁକି ବାରକୁ ଆସିଥିଲେ ଶୁଭଲକ୍ଷ୍ମୀ? ହୋଟେଲ କର୍ତ୍ତୃପକ୍ଷ କିଭଳି ଜଣେ ଏକୁଟିଆ ଝିଅକୁ ରହିବା ପାଇଁ ଅନୁମତି ଦେଲେ? ସେ ଏକୁଟିଆ ଆସିଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲା? ଶୁଭଲକ୍ଷ୍ମୀଙ୍କ ମୋବାଇଲ ଫୋନର ସିଡିଆର୍ ତଥ୍ୟ ମାଗିଛି ଲକ୍ଷ୍ମୀସାଗର ଥାନା ପୋଲିସ।
जो सर्कमस्टांसेस ଅଛି, କ୍ଲିୟରଲି ଜଣାପଡ଼ୁଛି କି ମୃତକା ସୁସାଇଡ୍ କମିଟ୍ କରିଛନ୍ତି और ଫର୍ଦର ଯେଉଁ ହୋଟେଲରେ ସେ ରହୁଥିଲେ, ସେ ସବୁ ହୋଟେଲରେ ମଧ୍ୟ ଆମେ ପଚରା ଉଚରା କରିଛୁ। ଏବେ ସୁଦ୍ଧା ଏମିତି କୌଣସି ମାନେ ସସ୍ପିସିୟସ୍ ଆକ୍ଟିଭିଟି ହେବାର ଆମକୁ କୌଣସି ବି କ୍ଲୁ ମିଳୁନି।
ଶୁଭଲକ୍ଷ୍ମୀଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇନି ତ? ଆତ୍ମହତ୍ୟା ପଛରେ ରହିଛି କି ପ୍ରେମ ସମ୍ପର୍କ? ହୋଟେଲର ସିସିଟିଭି ଯାଞ୍ଚ କରୁଛି ପୋଲିସ। ତା ସହ ହୋଟେଲ କର୍ମଚାରୀ, ରିସେପସନିଷ୍ଟ ଏବଂ ବାର କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।